ରେଡ୍ ହ୍ୟାଣ୍ଡେଡ୍ ଧରିନାହାନ୍ତି। ସେ କ'ଣ କଲା, ସେ ଲୋକଟା ଜବରଦସ୍ତି ଆଣିକି ମୋ ଡ୍ରୟରରେ ପକେଇଦେଲା, ପଇସା ପକେଇଦେଲା। ମୁଁ ତାର ଗୋଟେ ଇନକ୍ୱାରି କରୁଥିଲି, ତାର ଡେଥ୍ ଇନକ୍ୱାରିଟା କରୁଥିଲି। ସେ ଆଣିକି ପଇସାଟା ପକେଇଦେଲା। ଦୁଇଟା ମୁଁ ଫାଇଲ୍ କରିଛି, ତାପରେ ଆଣିକି ପଇସା ପକେଇଦେଲା ସାର୍ ରହିଲା ବୋଲି। ରହିକି କହିଲା ଆଉ 2 ଜଣ ଲୋକ ଅଛନ୍ତି, ମୁଁ ତାଙ୍କୁ ଡାକି ଆଣେ, ତାଙ୍କର ବି ଇନକ୍ୱାରି କରିଦେବା। ମୁଁ କହିଲି ହଁ, ଡାକିକି ଆଣ। ତାପରେ ଏମାନଙ୍କୁ ଡାକି ଆଣିଛି, ଏମାନେ ପଶିଗଲେ ଭିତରକୁ, ଭିଜିଲାନ୍ସ ଅଫିସ ବାଲା ପଶିଗଲେ। ଯୋଉଠୁ ମୋତେ କହିଲେ ଭିଜିଲାନ୍ସ ବୋଲି ଡ୍ରୟରରେ ପଇସା ପକେଇଛି ବୋଲି, ମୁଁ ତାକୁ ଧରି ପକେଇଲି। ଧରିକି କାଢ଼ିକି ତାକୁ ପାଟିରେ ପୁରେଇ ଦେଉଥିଲି। ପଇସା ପକେଇ ଦେଇଛି ନା, ଯଦି ଡ୍ରୟରରୁ ବାହାରିବ ବି ମୋର ଦୋଷ ହେବ। ତାପରେ ମୋତେ ସେ ଧରି ପକେଇଲେ। ଯେତେବେଳେ ସେ ଭିଜିଲାନ୍ସ ବୋଲି କହିଲେ, ମୁଁ ତାକୁ ପାଟିରେ ପୁରେଇ ଦେଲି।
କଣ ପାଟିରେ ପୁରେଇଦେଲେ ସାର୍?
ପଇସାଟା।
କେତେ ଟଙ୍କା?
କେତେ ଟଙ୍କା ମୁଁ ଜାଣିନି, ମୁଁ ଦେଖିନି। ସେଇଟା ପାଟିରେ ଯେହେତୁ ପୁରେଇ ଦେଲି, ତାପରେ ସେ ମୋତେ ସେଇଟା ବାହାର କରିଦେଲେ। କିନ୍ତୁ ମୁଁ ଇଣ୍ଟେନ୍ସନାଲି ସେ ମୋତେ ପକେଇକି ଯାଇଛି।
ଚାରିଜଣ ବେନିଫିସିଆରୀ, ଜଣେ ହେଲେ ନିରୋଦ ପ୍ରଧାନ, ଇନ୍ଦିରା କହଁର, ଗଜପତି ପ୍ରଧାନ, କୁନ୍ତିମାଳା ପ୍ରଧାନ। ଏମାନଙ୍କର ଇନ୍ଦିରା ନିରୋଦ ପ୍ରଧାନର ତାର ହଜବେଣ୍ଡ ମରିଯାଇଛି, ଇନ୍ଦିରା କହଁର ହଜବେଣ୍ଡ ମରିଯାଇଛି, ଗଜପତି ପ୍ରଧାନର ବାପା ମରିଯାଇଛନ୍ତି, କୁନ୍ତିମାଳା ପ୍ରଧାନର ବାପା ମରିଛନ୍ତି। ତାଙ୍କର ଏମାନେ ଲେବରର ଥିଲେ, ତାଙ୍କର ଲେବର କାର୍ଡ ଥିଲା। ସରକାରଙ୍କର ନିୟମ ଅନୁସାରେ ମରିଗଲା ପରେ ଏମାନେ ଲକ୍ଷେ ଟଙ୍କା ଲେଖା ଡେଥ୍ ବେନିଫିଟ୍ ପାଇବା କଥା। ତାଙ୍କର ଚାରିଟା ଫାଇଲ୍ ଓପନିଂ ହେଇଛି ଲେବର ଅଫିସରେ। ସେ ଫାଇଲ୍ ସ୍କ୍ରୁଟିନି କରିବା କଥା। ସେଟା ଲେବର ଅଫିସର ରଞ୍ଜନ କିଶୋର ବେହେରା ସେଟାକୁ ସ୍କ୍ରୁଟିନି କରି କରି କଲେକ୍ଟରଙ୍କ ପାଖକୁ ପଠେଇଥିଲେ। ସେଟା ଫାଇନାଲ ସାଙ୍କସନ୍ ହେଲେ ସେମାନେ ଲକ୍ଷେ ଲକ୍ଷେ ଟଙ୍କା ପାଇବା କଥା। ସେଟାକୁ ସ୍କ୍ରୁଟିନି କରିବା ପାଇଁ ସେ 15,000 ଟଙ୍କା ଲାଞ୍ଚ ନେଉଥିଲା। କମ୍ପ୍ଲେନ୍ ହେଉଛନ୍ତି ବାବୁଜ ପ୍ରଧାନ ଟିକାବାଲି, ଯେଉଁ ବିଶ୍ୱକର୍ମା ଲେବର ୟୁନିୟନର ସେ ପ୍ରେସିଡେଣ୍ଟ, ସେ କଥାବାର୍ତ୍ତା ହେଉଥିଲେ। ଫାଇଲ୍ ପ୍ରୋସେସିଂ କରିବା ପାଇଁ ତାଙ୍କଠୁ 15,000 ଟଙ୍କା ଲାଞ୍ଚ ନେଉଥିଲେ। ଲାଞ୍ଚ ନେଲା ବେଳକୁ ଆଜି ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଆମର ଗୋଟେ କେସ୍ ହେଇଛି, ଏସ୍ପିଙ୍କ ନିର୍ଦ୍ଦେଶ ମତେ ରେଡ୍ ହେଇକରି କେସ୍ ହେଇଯାଇଛି। ସେ ଯେତେବେଳେ ଆମେ ଆମର ଟିମ୍ ଗଲେ, ସେ ଭୟରେ ମାନେ ତାଙ୍କର ଟଙ୍କାଟାକୁ ଚୋବେଇ ଗିଳି ଦେବାକୁ ଚେଷ୍ଟା କରୁଥିଲେ, ଟଙ୍କା ଖାଇଦେବାକୁ ଚେଷ୍ଟା କରୁଥିଲେ। ତାଙ୍କ ପାଟି ଭିତରୁ ଟଙ୍କା ରିକଭରି କରାହେଇଛି। ଆମର ଇନ୍ସପେକ୍ଟର ଛତ୍ରିଆ ବାବୁଙ୍କର ସେ ହାତ କାମୁଡ଼ି ଦେଇଛନ୍ତି।